ଗଞ୍ଜାମ ଜିଲ୍ଲା କୋଦଳା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ କୋଦଳାଠାରେ ଏକ ବୃହତ୍ କୃଷି ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାହକଙ୍କ ସୁବିଧା ସୁଯୋଗ ତଥା ବିଶେଷ କରି କୃଷି କ୍ଷେତ୍ରରେ ବ୍ୟାଙ୍କ ପକ୍ଷରୁ ବିଭିନ୍ନ ସୁବିଧା ଉପଲବ୍ଧ କରାଇବା ନେଇ ଏହି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କୋଦଳାସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଉକ୍ତ କର୍ମଶାଳାରେ କୋଦଳା ବ୍ୟାଙ୍କ ମ୍ୟାନେଜର ପ୍ରଭାତ ରଞ୍ଜନ ପ୍ରଧାନ, ବ୍ରହ୍ମପୁର ସର୍କଲ ହେଡ୍ ପ୍ରତାପ କୁମାର ବୈରୀ ଗଞ୍ଜନ, ଦିଲ୍ଲୀରୁ ଆସିଥିବା ମହାପ୍ରବନ୍ଧକ, ଭୁବନେଶ୍ୱର ଜୋନାଲ ଅଫିସ ମହାପ୍ରବନ୍ଧକ ଆକାଶ ମହାନ୍ତି, ବ୍ରହ୍ମପୁର ସର୍କଲ ଚିଫ୍ ମ୍ୟାନେଜର ସୁବ୍ରତ କୁମାର ଦେବତା, ଲୋନ୍ ପଏଣ୍ଟ ହେଡ୍ ରାଜେଶ ମହନ୍ତ, ତପନ କୁମାର, ସରୋଜ କୁମାର ପାତ୍ର, ସନ୍ତୋଷ କୁମାର ପଣ୍ଡିତ, ଆସିଷ୍ଟାଣ୍ଟ ମ୍ୟାନେଜର ଅଶ୍ୱିନୀ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ମିଳୁଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ କୃଷକମାନଙ୍କ ସହ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। କୃଷି କ୍ଷେତ୍ରରେ ବ୍ୟାଙ୍କ ପକ୍ଷରୁ ଦିଆଯାଉଥିବା ବିଭିନ୍ନ ଋଣ, ବ୍ୟବସାୟ କ୍ଷେତ୍ରରେ ଋଣ ସହ ସୂର୍ଯ୍ୟୋଦୟ ଯୋଜନା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଏହି ଅବସରରେ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ବ୍ୟାଙ୍କରେ ଖାତା ଖୋଲି ଗ୍ରାହକ ହେବା ସହ ବିଭିନ୍ନ ପ୍ରକାର ସେବାର ଲାଭ ଉଠାଇବାକୁ କହିଥିଲେ ବ୍ୟାଙ୍କ କର୍ମକର୍ତ୍ତା। ଏଥିରେ ଅଗାରଗାଁ ଚାଷୀ କ୍ଲଷ୍ଟର ୟୁନିଟ୍ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷଙ୍କ ସହ ବହୁ କର୍ମକର୍ତ୍ତାମାନେ ବହୁମାତ୍ରାରେ ଯୋଗ ଦେଇଥିଲେ।
ମୁଁ ପ୍ରଭାତ ରଞ୍ଜନ ପ୍ରଧାନ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହେଡ୍ ଅଫିସ ଦିଲ୍ଲୀରୁ ଆସିଛି। ଏଠିକୁ ମୁଁ ମହାପ୍ରବନ୍ଧକ ଅଛି।
କଣ କହିବେ, ସ୍ପେଶାଲ କାର୍ଯ୍ୟକ୍ରମ କଣ ପାଇଁ ଆଜି କୋଦଳାରେ?
ପ୍ରଥମେ ତ ମୋର ମିଡିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏଇ ଆଉଟରିଚ୍ ପ୍ରୋଗ୍ରାମକୁ ମିଡିଆ କଭରେଜ ଦଉଛନ୍ତି। ଆଜିର ଏଇ ଆଉଟରିଚ୍ ପ୍ରୋଗ୍ରାମଟା ଆମେ ସମସ୍ତ ଭାରତ ସବୁ ସର୍କିଲରେ, ସବୁ ଜାଗାରେ ଏଇ ପ୍ରୋଗ୍ରାମଟା ଆମେ କରୁଛୁ। ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଲୋକମାନଙ୍କୁ, ଯୋଉ ଲୋକମାନେ ବ୍ୟାଙ୍କକୁ ଆସିବାକୁ ଲାଜ କରୁଛନ୍ତି, ବ୍ୟାଙ୍କକୁ ଆସିବାକୁ ଡରୁଛନ୍ତି, ସେମାନଙ୍କୁ ଆମେ ତାଙ୍କ ପାଖକୁ ଆସିକି ଲୋକଙ୍କୁ ଆମର ଯୋଉ ସେବା ଅଛି, ଆମର ଯୋଉ ବହୁତ ବିଭିନ୍ନ ସ୍କିମ୍ ଅଛି, ଯୋଉଠିକି ସେମାନେ ଲାଭାନ୍ୱିତ ହେଇପାରିବେ, ସେଇ ବିଷୟରେ ଆମେ ବତଉଛୁ ଏବଂ ସେମାନଙ୍କୁ ବ୍ୟାଙ୍କ ସାଙ୍ଗରେ ଯୋଡ଼ିବାକୁ ଚେଷ୍ଟା କରୁଛୁ। ଏଇଟା ଆମେ ପ୍ରତ୍ୟେକ ମାସରେ ଏଇ ପ୍ରକାର ଆୟୋଜନ ଆମେ କରୁଛୁ। ପୁରା ଭାରତ ବର୍ଷରେ ଏଇ ପ୍ରକାର ଆୟୋଜନ କରୁଛୁ। ଆଉ ଏହା ଦ୍ୱାରା ବହୁତ ଲୋକ, ବହୁତ ମହିଳାମାନେ ବି ଲାଭାନ୍ୱିତ ହଉଛନ୍ତି। ଯେମିତି ସେଲ୍ଫ ହେଲ୍ପ ଗ୍ରୁପ ର ଆମର ସ୍କିମ୍ ଅଛି, ସେଇଠି ମହିଳାମାନେ, ଆପଣମାନେ ଆଜି ଦେଖିଥିବେ, ବହୁତ ସଂଖ୍ୟାରେ ଆସିକରି ଏଇ ପ୍ରୋଗ୍ରାମରେ ଜଏନ୍ କରିଥିଲେ। ସେମାନେ ତାଙ୍କର ସାଙ୍କସନ ଲେଟର ବି ନେଇଥିଲେ। ଏହା ଦ୍ୱାରା ସେମାନେ ନିଜର ମାନେ ଆର୍ଥିକ ଅବସ୍ଥାକୁ ସୁଦୃଢ ବି କରୁଛନ୍ତି। ଏହା ଦ୍ୱାରା ଆମର ଡିଷ୍ଟ୍ରିକ୍ଟର, ଷ୍ଟେଟର ଏବଂ ଦେଶର ଆର୍ଥିକ ମାନଦଣ୍ଡକୁ ସୁଦୃଢ କରିବାରେ ବ୍ୟାଙ୍କର ଏବଂ ଆମର ଯୋଉ କଷ୍ଟମର ମାନଙ୍କର, ଗ୍ରାହକ ମାନଙ୍କର ଏକ ମିଳିତ ଚେଷ୍ଟା ଏଇଟା।
ମୁଁ ପ୍ରତାପ କୁମାର ବାରିଗଞ୍ଜନ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବ୍ରହ୍ମପୁର ସର୍କଲର ମୁଁ ସର୍କଲ ହେଡ୍ ଅଛି।
କଣ ଆଜିର କାର୍ଯ୍ୟକ୍ରମ ଏଟା ଥିଲା?
ଆଜି ଆମର ଏଠାରେ କୋଦଳା ବ୍ରାଞ୍ଚ ଶାଖା ତରଫରୁ ଆମେ ଏଠାରେ ଏଗ୍ରିକଲଚର ଆଉଟରିଚ୍ ପ୍ରୋଗ୍ରାମ କରୁଛୁ, ଯୋଉଟାକି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାରା ଦେଶରେ ସବୁ ଜାଗାରେ ଆଜି ଏଗ୍ରିକଲଚର ଆଉଟରିଚ୍ ପ୍ରୋଗ୍ରାମ କରୁଛି। ଆଉ ଏଇଭଳିଆ ପ୍ରୋଗ୍ରାମ ଆମେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଜାଗାରେ କରୁଛୁ। ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ। ବହୁତ ଲୋକ ଅଛନ୍ତି, ଏସ୍ଏଚଜି ମହିଳାମାନେ ଅଛନ୍ତି, ବିଭିନ୍ନ ପ୍ରକାର କୃଷି ଉଦ୍ୟୋଗୀମାନେ ଅଛନ୍ତି, ଯୋଉଟାକି ସେମାନେ ସଠିକ ନିର୍ଣ୍ଣୟ ନେଇପାରନ୍ତିନି, କୋଉ ବ୍ୟାଙ୍କ ଯିବେ, କୋଉ ସ୍କିମରେ କୋଉ ଲୋନ୍ ନେବେ, କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ, କାହାର କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଅନ୍ୟ ବ୍ୟାଙ୍କ ସହିତ କାହାର ତୁଳନା କରିପାରନ୍ତି ନାହିଁ। ସେଥିପାଇଁ ଏଇଟା ଗୋଟେ ଆମ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଗୋଟେ ପ୍ରୟାସ କି ଆମେ ପ୍ରତ୍ୟେକ ମାସରେ ବିଭିନ୍ନ ଜାଗାରେ ଏଇଭଳିଆ ପ୍ରୋଗ୍ରାମ ଆୟୋଜନ କରି ଲୋକଙ୍କ ପାଖରେ ପହଞ୍ଚିବୁ, କୃଷକମାନଙ୍କ ପାଖରେ ପହଞ୍ଚିବୁ, କୃଷି ଉଦ୍ୟୋଗୀମାନଙ୍କ ପାଖରେ ପହଞ୍ଚିବୁ, ଏସ୍ଏଚଜି ମହିଳାମାନଙ୍କ ପାଖରେ ପହଞ୍ଚିବୁ। ଆମର ଗୋଟେ ସୂର୍ଯ୍ୟ ଘର ଯୋଜନା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା, ଏଇଟା ଆମର ପ୍ରତ୍ୟେକ ରାଜ୍ୟରେ ବି ଏଇଟା ଇମ୍ପ୍ଲିମେଣ୍ଟ କରାଯାଇଛି। ଏଥିରେ ଆପଣଙ୍କର ସବସିଡି ଲୋକଙ୍କୁ ଆମେ ସରକାର ସବସିଡି ଦଉଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡି ଦଉଛି, ରାଜ୍ୟ ସରକାର ଦଉଛନ୍ତି, କେନ୍ଦ୍ର ସରକାର ବି ସବସିଡି ଦଉଛନ୍ତି। ବହୁତ କମ ଇଣ୍ଟରେଷ୍ଟରେ, 6% ଇଣ୍ଟରେଷ୍ଟରେ ଆମେ ଲୋନ୍ ସୁବିଧା ଉପଲବ୍ଧ ଅଛି। ଯେଉଁମାନଙ୍କର ନିଜସ୍ୱ ଘର ଥିବ, ସେମାନେ ଚାହୁଁଥିବେ ସୂର୍ଯ୍ୟ ଘର ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ, ସେଥିପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବହୁତ କମ ଇଣ୍ଟରେଷ୍ଟରେ ଏଠି ଲୋନ୍ ବନ୍ଦୋବସ୍ତ କରିଛି। ସରକାରଙ୍କ ତରଫରୁ ସବସିଡି ବି ଅଛି। ଆପଣମାନେ ଯେତେ କରେଣ୍ଟ ଉତ୍ପାଦନ କରିବେ, ସେଇଟା ଆପଣ ଶେଷକୁ କରେଣ୍ଟ ଦେଇପାରିବେ, ଏକ୍ସେସ୍ କରେଣ୍ଟଟା ଶେଷକୁ ଦେଇପାରିବେ। ଯେତେବେଳେ ଆପଣଙ୍କର କୌଣସି କାରଣ ଯୋଗୁଁ ଆପଣଙ୍କର କରେଣ୍ଟ ଉତ୍ପାଦନ କମିଗଲା ବା ବର୍ଷା ଯୋଗୁଁ ଆପଣଙ୍କର କରେଣ୍ଟ ଉତ୍ପାଦନ କମିଗଲା, ଆପଣ ବଳକା କରେଣ୍ଟ ଦେଇଥିବା, ଗଭର୍ଣ୍ଣମେଣ୍ଟକୁ ଯୋଉ ବଳକା କରେଣ୍ଟ ଦେଇଥିବେ, ସେଇଟାକୁ ଆପଣ ପୁଣି ଫେରି ପାଇବେ। ଏଥିରେ ଆପଣଙ୍କୁ ମାସିକ ବିଲ୍ଟା ରକ୍ଷା ହେଇଗଲା। ଆଉ ଏଥିରେ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କ ସବସିଡି ଅଛି। ବ୍ୟାଙ୍କ ତରଫରୁ ଆମେ 6% ଇଣ୍ଟରେଷ୍ଟରେ, ସବୁଠୁ କମ୍ ଇଣ୍ଟରେଷ୍ଟରେ ଆମେ ସହାୟତା କରୁଛୁ।
ମୁଁ ଆକାଶ ମହାନ୍ତି। ମୁଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଜୋନାଲ ଅଫିସ ଭୁବନେଶ୍ୱରରେ ସହାୟକ ମହାପ୍ରବନ୍ଧକ ହିସାବରେ କାମ କରେ। ଆଜି ଏଠାରେ ଆମର ଯୋଉ ଏଗ୍ରିକଲଚର ଆଉଟରିଚ ପ୍ରୋଗ୍ରାମ ହେଉଛି ବ୍ରହ୍ମପୁର ସର୍କଲ ତରଫରୁ, ସେଥିରେ ମୁଁ ଆଜି ପ୍ରତିନିଧିତ୍ୱ କରୁଛି ଭୁବନେଶ୍ୱର ଜୋନକୁ। ଆଜି ପ୍ରତାପ ସାର୍ଙ୍କର ଇଏରେ ତରଫରୁ ଏଠାରେ କୋଦଳା ଠାରେ ଏକ ଏଗ୍ରିକଲଚର ଆଉଟରିଚ ପ୍ରୋଗ୍ରାମ ର ଆୟୋଜନ କରାଯାଇଛି। ଏଥିରେ ଆମେ ମେନଲି ଏଗ୍ରିକଲଚର ରିଲେଟେଡ ଲୋନ ଆମେ ଯାହା ଦଉଛୁ, ସେଲ୍ଫ ହେଲ୍ପ ଗ୍ରୁପ ଏବଂ ଅନ୍ୟ ଜିନିଷ ଯେମିତି ସାମାଜିକ ସୁରକ୍ଷା ସିଷ୍ଟମ, ଯେମିତି ପିଏମ ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା, ଅଟଳ ପେନସନ ଯୋଜନା, ସେସବୁକୁ ପ୍ରମୋଟ କରୁଛୁ। ଆମେ ଲୋକଙ୍କର ଆମମାନଙ୍କ ଭିତରେ ଯୋଉ ଅଛି, ଯୋଉ ଆମ ଭିତରେ ଯୋଉ ବ୍ୟବସ୍ଥା ଇଏ ଅଛି, ଆମ ସହିତ ଯୋଉ ଆମର ରିଲେସନସିପ ଅଛି, ତାକୁ ଆହୁରି ମଜବୁତ କରିବାକୁ ଚେଷ୍ଟା କରୁଛୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।